ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦିଗିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି ଅଛି, ଆଜି ବ୍ରାଇଡ଼ାଲ୍ ପରେ ମୋର କିଛିଟା ପାର୍ଟି ମେକଅପ୍ ଥିଲା, ତ ମୁଁ ପାର୍ଟି ମେକଅପ୍ ଏସବୁ କରୁଛି। ଏ ମ୍ୟାରେଜ୍ ଯାହାର, ତାଙ୍କର କିଛି ବି ରିଲେଟିଭ୍ ଭିତରେ ନୁହନ୍ତି, ଇଏ ଆଙ୍କର ମ୍ୟାରେଜ୍। ଏମିତିକି ପାର୍ଟି ମେକଅପ୍ ବହୁତ ସାରା ମୋର ଆସିଥିଲା। ସେଦିନ ମୁଁ ବ୍ରାଇଡ଼୍କୁ ରେଡ଼ି କରି ଛାଡ଼ି ସାରିଥିଲି। ଆପଣ ପୂର୍ବ ଭିଡ଼ିଓରେ ଆପଣ ଯାଇ ଦେଖିପାରିବେ। ତାପରେ ଆଙ୍କର ସବୁ ମୋର ପାର୍ଟି ମେକଅପ୍ ଚାଲିଛି। ଯାହାର ଯେଉଁଠିକି ଫଙ୍କସନ୍ ଥିଲା ଯିବା ପାଇଁ, ମୋର ତିନି ଚାରିଟା ପାର୍ଟି ମେକଅପ୍ ଅଛି। ତ ମୁଁ ମିକ୍ସ କରିକି ଦୁଇଟା ପାର୍ଟି ମେକଅପ୍ ଏଥିରେ ଆଡ଼୍ କରିଛି, ଆଉ ଦୁଇଟା ମେକଅପ୍ ମୁଁ ପରେ ଭିଡ଼ିଓରେ ଆଣିବି। ଆଶା କରୁଛି କି ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ ଥିବେ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିହାତି ଦେଖିବେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ କି ଦେଖିବା ପାଇଁ ପାଇବେ, ବହୁତ କମ୍ ସମୟରେ, ଏମିତିକି ଅଧଘଣ୍ଟା ଭିତରେ ଦୁଇ ଦୁଇଟା ପାର୍ଟି ମେକଅପ୍ କେମିତି ମୁଁ ରେଡ଼ି କରିଛି। ଆଉ ଆପଣମାନଙ୍କୁ ଯଦି କେଉଁଠିକି ଯିବାର ଅଛି ଆଉ ବହୁତ ଜଲ୍ଦିରେ ଆପଣମାନେ ଅଛନ୍ତି, ଆପଣ ଅଛନ୍ତି, ତ କେମିତି ଜଲ୍ଦି ଖୁବ୍ ଶୀଘ୍ର ଆପଣ ମେକଅପ୍ ହେଇପାରିବେ, ତ ଏଇ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଆଉ ବହୁତ ଜଲ୍ଦିରେ ହିଁ, ଏମିତି ଅଧଘଣ୍ଟା ଟାଇମ୍ ଭିତରେ ମୁଁ ଦୁଇ ଦୁଇଟା ପାର୍ଟି ମେକଅପ୍ କମ୍ପ୍ଲିଟ୍ କରିସାରିଥିଲି। ଏବେ ଏଇ ମ୍ୟାଡ଼ାମଙ୍କର ମୁଁ ପାର୍ଟି ମେକଅପ୍ ଲୁକ୍ ଦେଉଛି। ତାଙ୍କର ହେୟାର ଷ୍ଟାଇଲ୍ ସେ କ୍ରିମ୍ପିଂ କରିବା ପାଇଁ ମନା କରିଥିଲେ, ଯେହେତୁ କହିଥିଲେ ମୋର ଫେସ୍ଟା ବଡ଼, ଆହୁରି ଚୁଟିଟା ଭଲ ଫୁଲକା ଫୁଲକା ରହିଲେ ମୋତେ ପସନ୍ଦ ନାହିଁ। ତ ସିମ୍ପଲ୍ରେ ତାଙ୍କର ଏମିତି ହେୟାର ଷ୍ଟାଇଲ୍ କରାହେଇଥିଲା। ଆଉ ଏବେ ଦେଖନ୍ତୁ, ତାଙ୍କର ପାର୍ଟି ମେକଅପ୍ ପାଇଁ ମୁଁ ରେଡ଼ି କରୁଛି ଫେସ୍କୁ। ଫାଷ୍ଟ କ୍ଲିନଜିଂ କରିକି ଫେସ୍ଟାକୁ ଭଲସେ କ୍ଲିନ୍ କରି ନେଉଛି। ତାପରେ ଟୋନିଂ କରିବା, କାହିଁକିନା ଟୋନିଂ କ୍ଲିନଜିଂ କରିବା ନିହାତି ଦରକାର। ମେକଅପ୍ଟାକୁ ବେଶୀ ସମୟ ଷ୍ଟେ ରଖିବା ପାଇଁକି ଆମର କ୍ଲିନଜିଂ ଟୋନିଂ କରିବା ନିହାତି ଦରକାର ଫେସ୍କୁ। ତ ଏବେ ମୁଁ ତାଙ୍କ ଫେସ୍ରେ ଭଲସେ କ୍ଲିନଜିଂ ଟୋନିଂ କରିଦେଲି। ତାପରେ ଏବେ ଦେଖନ୍ତୁ, ଗୋଟେ ମଇଶ୍ଚରାଇଜର୍ ନେଇକି ମୁଁ ତାଙ୍କ ଫେସ୍କୁ ମଇଶ୍ଚରାଇଜିଂ କରିଦେଉଛି। ମଇଶ୍ଚରାଇଜିଂ କରିଦେଲେ, ଯେମିତି ମୁଁ ଆଗରୁ କହିଛି, ମଇଶ୍ଚରାଇଜର୍ ନ ଲଗାଇଲେ ଆମର ଫାଉଣ୍ଡେସନ୍ଟା ଏତେ ଜଲ୍ଦି ମିକ୍ସ ହୁଏନି ଆଉ କ୍ରାକ୍ କ୍ରାକ୍ ଟାଇପ୍ର ଫେସ୍ ଦେଖାଯାଏ, ଭଲ ଲାଗେନି। ତ ମଇଶ୍ଚରାଇଜର୍ ନିହାତି ଆପ୍ଲାଏ କରିବା ଦରକାର। ତାପରେ ମଇଶ୍ଚରାଇଜର୍ ପରେ ମୁଁ ଏଠି ପ୍ରାଇମର୍ ୟୁଜ୍ କରିଦେଲି। ପ୍ରାଇମର୍ ପରେ ତାଙ୍କର ଏବେ ଫାଉଣ୍ଡେସନ୍ ୟୁଜ୍ କରୁଛି। ଫାଉଣ୍ଡେସନ୍ ମୁଁ ଗୋଟେ କ୍ରିମ୍ ଫାଉଣ୍ଡେସନ୍ ଆପ୍ଲାଏ ପୂର୍ବରୁ ମୁଁ ଗୋଟେ ତାଙ୍କର ବ୍ରାଉନ୍ କଲର୍ କରେକ୍ଟର କରେକ୍ଟିଂ କରୁଛି, କାହିଁକିନା ବ୍ରାଉନ୍ କଲର୍ ନଦେଲେ ତାଙ୍କର ଯେହେତୁ ସ୍କିନ୍ ଟୋନ୍ଟା ଟିକେ ଡାର୍କ ଅଛି, ତ ଆମେ ଯେକୌଣସି ଫାଉଣ୍ଡେସନ୍ ଦେବା ସେଇଟା ଗ୍ରେ କରିଦେବ। ତ ଏଠି କରେକ୍ଟର ପରେ ମୁଁ ତାପରେ ଆପ୍ଲାଏ କରିଦେଉଛି ଫାଉଣ୍ଡେସନ୍। ଆଉ ଏଠି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ୍, ଆପଣ ବେଶୀ ଟିକେ ହେଭି ମାନେ ସ୍କିନ୍ ଟୋନ୍ ଦରକାର ନା ଜଷ୍ଟ ଆପଣଙ୍କର ସ୍କିନ୍ ଟୋନ୍ ଯେଉଁ କଲର୍ ଅଛି ସେଇ କଲର୍ର ଦରକାର? ସେ କହିଥିଲେ କି ନାଇଁ, ମୋର ଯେଉଁ କଲର୍ ଅଛି ସେଇ କଲର୍। ତ ମୁଁ ତାଙ୍କ ସ୍କିନ୍ ନମ୍ବର ହିଁ ଫାଉଣ୍ଡେସନ୍ ଦେଇଥିଲି ଆଉ ସେଇଥିରେ ହିଁ ତାଙ୍କର କନସିଲିଂ କରିଥିଲି, କାହିଁକିନା ବେଶୀ ହାଇଡ଼୍ କରିବାକୁ ସେ ମନା କରିଥିଲେ। ଏବେ ତାଙ୍କର ଆଖି ମେକଅପ୍ କରିବି। ଆଖି ମେକଅପ୍ରେ ମୁଁ ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ କନସିଲର୍ ନେଇ ତାଙ୍କ ଆଖିଟାକୁ ଟୋଟାଲ୍ ଆପ୍ଲାଏ କରିଦେଇଛୁ। ଯେହେତୁ କନସିଲର୍ ନ ଲଗାଇବା, ତ ଯେହେତୁ ତାଙ୍କର ଆଖି ଉପରେ ରିଙ୍କଲ୍ସ ବହୁତ ଭରିକି ଅଛି, ତ I shadow ଲଗାଇଲେ ଏତେଟା ଆଉ ଲୁକ୍ସଟା ଭଲ ଦେଖାଯିବନି, ତ କନସିଲିଂ କରିଦେଇଥିଲି। ତାପରେ ଏବେ ଦେଖନ୍ତୁ, କମ୍ପାକ୍ଟ ନେଇ ତାଙ୍କର ଫାଉଣ୍ଡେସନ୍ଟାକୁ ଭଲସେ ଫିକ୍ସ କରିଦେଉଛି। ଆଉ କମ୍ପାକ୍ଟ ବହୁତ କମ୍ କ୍ୱାଣ୍ଟିଟିର ହିଁ ମୁଁ ଲଗାଉଛି। ତାପରେ ଆଇବ୍ରୋଟାକୁ ମୁଁ ସେପ୍ ଦେଇଦେଉଛି ଭଲସେ। ଆଇବ୍ରୋ ବି ବହୁତ ସରୁ ପତଳା ଆଇବ୍ରୋ ତାଙ୍କର ଥିଲା, ତ ବେଶୀ ଡାର୍କ କରିନି କି ବେଶୀ ଲାଇଟ୍ କରିନି, ଜଷ୍ଟ ମିଡ଼ିୟମର ମୁଁ ଆଇବ୍ରୋ କରିଥିଲି। ଆଉ ସେ ବହୁତ ଖୁସି ଥିଲେ ବି ମେକଅପ୍ରେ ନେଇକି। ଏବେ ତାଙ୍କର ଗୋଟେ ଜଷ୍ଟ ଲାଇଟ୍ ପିଙ୍କ ସେଡ଼୍ ନେଇକି ତାଙ୍କର ଆଖିରେ ସାଡ଼ୋ ମୁଁ ଲଗାଉଛି। ସାଡ଼ୋଟା ବି ମାନେ କ'ଣ କହିଲେ, ବେଶୀ ଡିପ୍, ଯେହେତୁ ବେସ୍ଟା ତାଙ୍କର ଲାଇଟ୍ ରହିଲା, ତ ସବୁ ଲାଇଟ୍ ଲାଇଟ୍ ହିଁ ରହିବ। ତାପରେ ଏବେ ଲାଇନର୍ ବି ବହୁତ ପତଳା ଲାଇନର୍ ମୁଁ ଲଗାଉଛି। ଆପଣମାନେ ପଛରେ ଯାହାକୁ ଦେଖୁଛନ୍ତି, ସିଏ ବି ମୋର ଏଠି ପାର୍ଟି ମେକଅପ୍ ରେଡ଼ି ହେଇଛନ୍ତି। ନେକ୍ସଟ ଭିଡ଼ିଓରେ ତାଙ୍କର ମେକଅପ୍ଟା ଆଣିବି ନିହାତି। ଆଉ ଏଇ ଭିଡ଼ିଓ ପରେ ବି ତାଙ୍କ ଭିଡ଼ିଓଟା ନିହାତି ଆପଣ ଦେଖିବାକୁ ପାଇବେ। ତାଙ୍କ ଭିଡ଼ିଓରେ ମୁଁ କେମିତି ବହୁତ କମ୍ ଟାଇମ୍ରେ ତାଙ୍କର କେମିତି ହେୟାର ଷ୍ଟାଇଲ୍ କରିଥିଲି ଆଉ କେମିତି ମେକଅପ୍ ଦେଇଥିଲି, ଆପଣମାନେ ଦେଖିପାରିବେ ନିହାତି। ତ ଏବେ ଦେଖନ୍ତୁ, ତାଙ୍କର କଣ୍ଟୁରିଂ କରିଦେଉଛି। ଯେହେତୁ ଫେସ୍ ଟିକେ ବଡ଼ ଅଛି, ତ କଣ୍ଟୁରିଂ କରିବା ନିହାତି ଦରକାର। ଆଉ କଣ୍ଟୁର ବି ମୁଁ ଏଠି ପାଉଡ଼ର କଣ୍ଟୁର ନେଇଛି ମେକଅପ୍ ଷ୍ଟୁଡ଼ିଓର। ଆଉ ନୋଜ୍ ବେଶୀ କ୍ରିମ୍ ନେଇଥିଲେ ବି ଡିପ୍ ଲାଗିଥାନ୍ତା, ତ ମୁଁ ଏଠି ପାଉଡ଼ର କଣ୍ଟୁର ନେଇକି କଣ୍ଟୁରିଂ କରିଦେଇଛି। ତାପରେ ବ୍ଲସର୍ ବି ବହୁତ ହାଲକା ଫୁଲକା ଦିଆହେଇଛି। ହାଇଲାଇଟର୍ ଦେବାକୁ ସେ ରାଜି ନଥିଲେ। ସେ ବ୍ଲସର୍ରେ ହିଁ ମୋର ଟିକେ ହାଇଲାଇଟିଂ ମିକ୍ସ ଅଛି, ତ ଫେସ୍ଟା ସେମିତି ହାଇଲାଇଟିଂ ଟିକେ ଜଷ୍ଟ ଦେଖାଯାଉଥିଲା। ତ।
କ୍ୟାମେରାରେ ଯେଉଁମାନଙ୍କୁ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ମୁଁ ଭିଡ଼ିଓ ଆଣିବି ଆଉ ପାର୍ଟ ବାଇ ପାର୍ଟ ଆଣିବି। ତ ଏଡ଼ିଟିଂ କରିନି, ଏଡ଼ିଟିଂ କଲେ ମୁଁ ନିହାତି ଆଣିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ। ତ ଏବେ ମ୍ୟାଡ଼ାମଙ୍କର ଫେସ୍ରେ ଏମିତି ଲାଇଟ୍ ହିଁ ମେକଅପ୍ ଦିଆହେଇଥିଲା ଆଉ ତାପରେ ଖାଲି ଲଗାବାର ଥିଲା କି ଆମର ଲିପଷ୍ଟିକ୍, ବାକି ବିନ୍ଦି। ବିନ୍ଦିଟା ଦେଖନ୍ତୁ, ଏଠି ବିନ୍ଦି ମ୍ୟାଡ଼ାମଙ୍କର ଲଗା ହେଇଛି। ବିନ୍ଦି ମ୍ୟାଡ଼ାମକୁ ଚାହୁଁ ଛୋଟ ବିନ୍ଦି ଚାହୁଁଥିଲେ। ମୁଁ କହିଲି, ମ୍ୟାଡ଼ାମ ଶାଢ଼ୀ ପିନ୍ଧିବେ ଯେହେତୁ ବଡ଼ ବିନ୍ଦି ଲଗାନ୍ତୁ, ଭଲ ଲାଗିବ। ତ ତାଙ୍କର ବିନ୍ଦି ସାଇଜ୍ଟା ଏଇଟା ରହିଥିଲା। ଆଉ ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ, ଏମିତି ହିଁ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।